ଜନଜୀବନ ଅସ୍ତବ୍ୟସ୍ତ ହୋଇଯିବ ଯଦି ଲଗାତାର ବର୍ଷା ଜାରି ରୁହେ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତେବେ ଯେଉଁଭଳି ରାଜ୍ୟରେ ଲଗାତାର ବର୍ଷା ଜାରି ରହିଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଚାଲିଛି, ଆଗକୁ ମଧ୍ୟ 13 ତାରିଖ ଯାଏ ବର୍ଷା ହେବ। କିନ୍ତୁ ଯଦି ପ୍ରବଳ ବର୍ଷା ହେଉଛି ତାହେଲେ ପୁଣି ଜଳବନ୍ଦୀ ଅବସ୍ଥା, ଲୋକଙ୍କର ସମସ୍ୟା ଆହୁରି ବଢ଼ିଯିବ, ଚାଷ ଜମିରେ ମଧ୍ୟ ପାଣି ପଶିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଯାହା ଆମେ ଆଲୋଚନା ପୂର୍ବରୁ ମଧ୍ୟ କରିଥିଲେ, ବର୍ତ୍ତମାନ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି, ସୁଦୃଶ ଲଘୁଚାପ। ଅବପାତର ପ୍ରଭାବ କେତେ ଦିନ ଦେଖିବାକୁ ମିଳିବ?
ଆଜ୍ଞା, ବର୍ତ୍ତମାନ ଅବପାତ କ୍ଷେତ୍ରରେ ପରିଣତ ହେଇଛି। ସେ ସ୍ଥଳ ଭାଗରେ ଅଛି ଆଉ ସେ ଉତ୍ତର ପଶ୍ଚିମ ଦିଗରେ ମାନେ ତାର ଗତିପଥ ରହୁଛି ଟୁୱାର୍ଡ ଛତିଶଗଡ଼। ମତେ ଲାଗୁଛି ଆଉ 12 ଘଣ୍ଟା, ଆଜି ସନ୍ଧ୍ୟା ସୁଦ୍ଧା ସେ ଛତିଶଗଡ଼, ସାଉଥ ଛତିଶଗଡ଼ରେ ଟ୍ରାନ୍ସଫର ହେଇଯିବ। ବର୍ତ୍ତମାନ ଆକ୍ଚୁଆଲି ଦିଟା ଜିନିଷ କାମ କରୁଛି ଆମ ଓଡ଼ିଶା ଉପରେ। ଗୋଟେ ହେଲା ଆମର ଯୋଉ ଗଭୀର ଅବପାତ, ସରି, ଯୋଉ ଅବପାତ କ୍ଷେତ୍ର ଚାଲିଛି, ଦକ୍ଷିଣ ଓଡ଼ିଶାରେ ବର୍ଷା ଦଉଛି ଆଉ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟରେ ବି ଭଲ ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଆମର ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଯୋଉ ପ୍ରଚୁର ପୂର୍ବା ବାୟୁ ଆସୁଛି ଆଉ ସିଏ ଯୋଉ ଏଇ ଅବପାତ କ୍ଷେତ୍ରର ବାୟୁରେ ମିଶୁଛି, ତା ପ୍ରତିଫଳନ ଆପଣ ଯୋଉ ବାଲେଶ୍ୱର, ମୟୂରଭଂଜ, କେନ୍ଦୁଝର, ଭଦ୍ରକ, ଏଇ ଯୋଉ ଚାରିଟା ଡିଷ୍ଟ୍ରିକ୍ଟ ଅଛନ୍ତି, ସେ ଟିକେ ଇଣ୍ଟେନ୍ସ ଲାଇଟନିଂ ଆଉ ବର୍ଷାର ବି ବେଶୀ ପରିମାଣ ରହିବାର ସମ୍ଭାବନା ରହୁଛି। ତା ସହିତ ବି ଆମର ଆଜି ହୋଲ ଡେ ଆମର ଯୋଉ କୋଷ୍ଟାଲ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ ଯେମିତି କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଯାଜପୁର, ଏମାନେ ବି ବର୍ଷା ଆଉ ଥଣ୍ଡରଷ୍ଟର୍ମ ପାଇବେ। ମତେ ଲାଗୁଛି ଆଉ 5-6 ଘଣ୍ଟା ଭିତରେ ଟିକେ ଇଣ୍ଟେନ୍ସ ଆକ୍ଟିଭିଟି ଷ୍ଟାର୍ଟ ହେଇପାରେ। ଆଉ ଆର ପ୍ରଭାବଟା ଆପଣ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟରେ ଅପ୍ ଟୁ 13 ତାରିଖ ପର୍ଯ୍ୟନ୍ତ ରହିବ। କାଲି ବି ପ୍ରଭାବ ରହିବ। କାଲି ମେନଲି ଆମର ବାଲେଶ୍ୱର, ମୟୂରଭଂଜ, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା, କିନ୍ତୁ ପଶ୍ଚିମ ଓଡ଼ିଶାରେ ବରଗଡ଼, ବଲାଙ୍ଗିର, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଲାଗୁଛି କାଲି ବି ବର୍ଷା ପାଇବ। ଆଉ 13 ତାରିଖ ଦିନ କେବଳ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ବର୍ଷା ରହୁଛି। ତାପରେ ଆର ବର୍ଷାର ପ୍ରଭାବ କମିବ।
ଆଜ୍ଞା, ଲଗାତାର ବର୍ଷା ଜାରି ରହିଛି ରାଜ୍ୟରେ, 3ରୁ 4 ଦିନ ହେବ, ଆହୁରି 13 ତାରିଖ ଯାଏ ବର୍ଷା, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଲଘୁଚାପ। ଯୋଉ ଆମେ ଲଗାତାର ଯେହେତୁ ଆଲୋଚନା କରୁଛେ, ଏଇ ଅବପାତର ଯୋଉ ଆପଣ କହିଲେ ଥଣ୍ଡରଷ୍ଟର୍ମ ରହିବ, ଥଣ୍ଡରଷ୍ଟର୍ମର କେତେ ପ୍ରଭାବ ଦେଖିବାକୁ ମିଳିବ, କିଛି ଆଶଙ୍କା ରହୁଛି କି?
ନାଇଁ, ମତେ ଲାଗୁଛି ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଆମର ଏଠି କମିଯିବ, କାରଣ ମେନ୍ ସିଷ୍ଟମଟା ମୁଭ୍ ହଉଛି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେ ଥଣ୍ଡରଷ୍ଟର୍ମ ରହିବନି। ମେଜର ଥଣ୍ଡରଷ୍ଟର୍ମଟା ଲାଗୁଛି ଆମର ମୟୂରଭଂଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଆମର କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟରେ କଟକ, କେନ୍ଦ୍ରାପଡ଼ା, ଆଉ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଯୋଉ ପଶ୍ଚିମ ଓଡ଼ିଶା ଅଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଏଇ ଜିଲ୍ଲା, ବଲାଙ୍ଗିର, ଏଇ ଜିଲ୍ଲା ଗୁଡ଼ା ଲାଗୁଛି ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହିପାରେ। ଆଉ ଯୋଉ ବର୍ଷାରେ ଆପଣ ଇମ୍ପାକ୍ଟ କହିଲେ, ସିଏ 13 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ପୁଣି 14 ତାରିଖରୁ light to moderate rain start ହବ ଯୋଉ ନେକ୍ସଟ ସିଷ୍ଟମ ଆଣ୍ଟିସିପେସନରେ। ଯଦିଓ ଦକ୍ଷିଣ ଓଡ଼ିଶାରେ କାଲିଠୁ ଆମର ଟିକେ ଶୁଖିଲା ପାଗ ରହିବ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ 14 ତାରିଖରୁ ବି ବର୍ଷା ରହିବାର ସମ୍ଭାବନା ରହୁଛି। ତେଣୁ ମତେ ଲାଗୁଛି କଣ୍ଟିନ୍ୟୁଅସଲି କ୍ଲାଉଡି ସ୍କାଏ, କୋହଲା ପାଗ ଆଉ ଡ୍ରିଜିଲ ରେନ୍, ଏଇଭଳିଆ ସିଚୁଏସନ ପ୍ରିଭେଲ
ଏଭଳି ଯୋଉ ପରିବର୍ତ୍ତନ ହେଇଛି ଏବଂ ଲଗାତାର ଯୋଉ ସିଷ୍ଟମ ଆପଣ କହୁଥିଲେ ରହିଛି ଚଳିତ ଥର ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ମଧ୍ୟ, କାହିଁକି ଏଭଳି ପରିବର୍ତ୍ତନ ପାଗରେ?
ନାଇଁ, ବର୍ତ୍ତମାନ ତ ଆମେ ଯେହେତୁ ବାରମ୍ବାର ମନସୁନ ତ ଆମର ନିମ୍ନଚାପ ରେଖା ଦକ୍ଷିଣ ମୁହାଁ ଅଛି ଗୁଜୁରାଟରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ। ଏଇ ଯୋଉ ବାରମ୍ବାର ସାଇକ୍ଲୋନିକ ସର୍କୁଲେସନ, ଆପଣ ମାନିକି ଚାଲନ୍ତୁ ଯେ ପ୍ରତି ହପ୍ତାରେ ଆପଣ ଗୋଟେ ଗୋଟେ ସାଇକ୍ଲୋନିକ ସର୍କୁଲେସନ କି ଲଘୁଚାପ କ୍ଷେତ୍ର ପାଇବେ ଅପ୍ ଟୁ ଅକ୍ଟୋବର ମିଡ୍ କି ତାପରେ। ତେଣୁ ଏଇଟା ମେନ୍ ତାକୁ ସକ୍ରିୟ କରିଦଉଛି। ଆଉ ତାର ମେନ୍ ରିଜନ ରହୁଛି ଯେ ପ୍ରଶାନ୍ତ ମହାସାଗରରେ ସୁପର ଆକ୍ଟିଭ କଣ୍ଡିସନ ଅଛି। ବର୍ତ୍ତମାନ ଗୋଟେ ପୁଣି ଗୋଟେ ମେଜର ଟାଇଫୁନ ଫର୍ମେସନ ହେଇକି ସାଉଥ ଚାଇନା ଆଡେ ଯାଉଛି ଇମ୍ପାକ୍ଟ ଦବା ପାଇଁ। ତେଣୁ ସିଏ ବି ଆକ୍ଟିଭ ରହିବ, କଣ୍ଟିନ୍ୟୁଅସଲି ଘୂର୍ଣ୍ଣିବଳୟ ଟ୍ରାନ୍ସଫର ହବ। ବଙ୍ଗୋପସାଗର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଗରମ ଅଛି, ସେ ତାକୁ ଆମ୍ପ୍ଲିଫାଏ କରୁଛି। ତେଣୁ ଏଇ ଯୋଉ ପ୍ରଭାବରେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ପର୍ଟିକୁଲାରଲି ଓଡ଼ିଶା, ଆନ୍ଧ୍ରପ୍ରଦେଶ ବେଶୀ ବର୍ଷା ପାଇବେ। ଆଉ ଏଇ ସିଷ୍ଟମଟା ଗଲା ପରେ ମତେ ଲାଗୁଛି ଯୋଉ 16ରୁ 19 ସିଷ୍ଟମ ଗଲା ପରେ ବି 23-25 ସିଷ୍ଟମ ଟିକେ ମଡରେଟ ରହିପାରେ, ଲଘୁଚାପ କ୍ଷେତ୍ର ରହିପାରେ, କିନ୍ତୁ ଅକ୍ଟୋବର ସିଷ୍ଟମ ଗୁରା ଟିକେ ତାକୁ ବେଶୀ ମନିଟର କରିବାକୁ ପଡିବ, କାରଣ ଅକ୍ଟୋବରରେ ଲାଗୁଛି ବେଶୀ ବର୍ଷାର ପ୍ରଭାବ ରହିବ କମ୍ପେୟାର ଟୁ ସେପ୍ଟେମ୍ବର।
ଆଜ୍ଞା, ସେପ୍ଟେମ୍ବର ଅପେକ୍ଷା ଅକ୍ଟୋବରରେ ବର୍ଷା ଜାରି ରହିବ। ତେବେ ଲଗାତାର ଯୋଉ ଲଘୁଚାପ ଏବଂ ତାର ପ୍ରଭାବ 3ରୁ 4 ଦିନ ଦେଖିବାକୁ ମିଳିବ, ଅକ୍ଟୋବର ଆଡକୁ ଆମେ କହିପାରିବା କି ହୁଏତ ବନ୍ୟା ଆସିପାରେ କି?
ବନ୍ୟାଟା ଆକ୍ଚୁଆଲି ଗୋଟେ ଜିନିଷ ତ ଆପଣ ହେଲା ବର୍ଷା, ଦ୍ୱିତୀୟ ଜିନିଷ ହେଲା ଆପଣ ପାଣିକୁ କେମିତି ମ୍ୟାନେଜ କରୁଛନ୍ତି, ସେଇଟା ବି ଆସ୍ପେକ୍ଟ କରିବ କି ଆପଣ ବନ୍ୟାକୁ କେତେ କଣ୍ଟ୍ରୋଲ କରିପାରିବେ, କଣ୍ଟ୍ରୋଲ କରିପାରିବେନି।
ବର୍ଷାର ଯୋଉ ଇମ୍ପାକ୍ଟଟା ରହୁଛି ଆମର ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ରହୁଛି, ନେକ୍ସଟ ସିଷ୍ଟମରେ ବି ଲାଗୁଛି ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ପୁଣି ଦକ୍ଷିଣ ଓଡ଼ିଶା। ତେଣୁ ଏଇ ସିଷ୍ଟମ ବାଇ ସିଷ୍ଟମ ଆପଣ ମନିଟର କରିବେ, ସେଇ ଅନୁସାରେ ଆପଣ ଡ୍ୟାମ୍ ମ୍ୟାନେଜମେଣ୍ଟ କରିବେ, ୱାଟର ରିଲିଜ କରିବେ କି ହୋଲ୍ଡ କରିବେ। ଏଗୁଡ଼ା ସବୁ ଡାଇନାମିକାଲ ସିଚୁଏସନ। ଆପଣ ପ୍ରତି ଗୋଟେ ଗୋଟେ ସିଷ୍ଟମରେ ଆସିଲା ମାନେ ତାକୁ ଆନାଲିସିସ୍ କରିବା ଆରମ୍ଭ କରିବେ, ଆଉ ସେଇ ଅନୁସାରେ ଯେତେବେଳେ ସେ କ୍ରସ୍ କରୁଥିବ ଆପଣ ସେଇ ଅନୁସାରେ ଡ୍ୟାମ୍ ମ୍ୟାନେଜମେଣ୍ଟ କରୁଥିବେ, ତା ଅନୁସାରେ ଆପଣ ଫ୍ଲଡକୁ କଣ୍ଟ୍ରୋଲ କରିପାରିବେ। ଏଇଟା ଗୋଟେ ଡାଇନାମିକାଲ ସିଚୁଏସନ, ଆପଣ ଗୋଟେ କଲ୍ ନେଇକି ବସିପାରିବେନି, ତାକୁ କଣ୍ଟିନ୍ୟୁଅସଲି ମନିଟର ଦରକାର। ମୋର ଆଶା ଯେ ସେପ୍ଟେମ୍ବର ମାସରେ ଏ ପରିସ୍ଥିତି ସୃଷ୍ଟି ନ ହେଇପାରେ, ଅକ୍ଟୋବର ମାସଟା ଟିକେ ବେଶୀ ରେନଫଲ୍ ଲାଗୁଛି।
ଆଜ୍ଞା, ଅକ୍ଟୋବର ମାସରେ ବେଶୀ ରେନଫଲ୍ ରହୁଛି। ଯେଉଁ ବିକ୍ଷିପ୍ତ ଭାବେ ବର୍ଷା ହେଉଛି, ଆମେ ରାଜଧାନୀରେ ମଧ୍ୟ କହିବା ହଠାତ୍ ପରିସ୍ଥିତି ଉପୁଜି ଯାଉଛି, ଜଳାର୍ଣ୍ଣବ ପରିସ୍ଥିତି, ପୁଣି ତାପରେ ସ୍ୱାଭାବିକ ହେଇଯାଉଛି ସ୍ଥିତି। ବର୍ଷା ହେଉଛି, ପୁଣି ଅଧଘଣ୍ଟା ପରେ ବର୍ଷା ନାହିଁ। ଏଇଟା ଲଗାତାର ଜାରି ରହିବ ନା ଲଗାତାର ବର୍ଷା ଦେଖିବାକୁ ମିଳିବ?
ନା, ଆଜି ତ ଆପଣଙ୍କର ହୋଲ ଡେ ଆମର ଯୋଉ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଇଭିନ୍ କେଉଁଝର, ଏଠି କଣ ହଉଛି ନା ଦିଟା ସିଷ୍ଟମ କାମ କରୁଛି। ଏଠି ଆପଣଙ୍କର ଗୋଟେ ହେଲା ଅବପାତ କ୍ଷେତ୍ର ଯୋଉଟା ଆମର ଯାଉଛି ଗଞ୍ଜାମ ଦେଇକି, ତାର ବାୟୁଟା ଆସୁଛି, ଆଉ ଗୋଟେ ଆମର ପ୍ରଶାନ୍ତ ମହାସାଗର ପ୍ରଚୁର ମାତ୍ରାରେ ପୂର୍ବା ବାୟୁ ଆସୁଛି, ସିଏ ୱେଷ୍ଟ ବେଙ୍ଗଲକୁ ବି ଇମ୍ପାକ୍ଟ କରୁଛି, ଆଉ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାକୁ ଇମ୍ପାକ୍ଟ କରୁଛି। ଏ ଦିଟା ବାୟୁର ଯୋଉ ମିଶ୍ରଣ ଏରିଆଟା ରହୁଛି ସେ ବାରିପଦା, ଆମର ମୟୂରଭଂଜ, ବାଲେଶ୍ୱର, କେଉଁଝର। ତେଣୁ ଆଜି ଟିକେ ଇମ୍ପାକ୍ଟଟା ରହିବ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଡିଷ୍ଟ୍ରିକ୍ଟ ଗୁରା ଏମିତି ଯୋଉ କହୁଛନ୍ତି ଆପଣ ତୁହାକୁ ତୁହା ବର୍ଷା କି isolated heavy rainfall, cloudy sky, continuously drizzle rain, ଏଇଭଳିଆ ସିଷ୍ଟମ ବାଲେଶ୍ୱରରୁ ପୁରୀ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ରହିବ। କାଲି ଆର ପ୍ରଭାବ କମିବ, କିନ୍ତୁ ବାଲେଶ୍ୱରରେ ଆଉ ମୟୂରଭଞ୍ଜରେ କାଲି ବି ଲାଇଟରୁ ମଡରେଟ ରେନଫଲ ରହିପାରେ, ଆଉ ପଶ୍ଚିମ ଓଡ଼ିଶାରେ ବି ବର୍ଷା ରହିବ ଅପ୍ ଟୁ 13 ତାରିଖ ପର୍ଯ୍ୟନ୍ତ। ଆଉ କୋଷ୍ଟାଲ ଓଡ଼ିଶା ଯୋଉ ପକେଟ୍ସ ଗୁରା ଆପଣ ବର୍ତ୍ତମାନ ଦେଖୁଛନ୍ତି, ସେ ଦେଖିବେ 13 ତାରିଖ ଇଏ ବର୍ଷା ଛାଡି ନଥିବ, 14 ତାରିଖରୁ ପୁଣି ଆମର ଯୋଉ ଘୂର୍ଣ୍ଣିବଳୟର ଇମ୍ପାକ୍ଟ ଆସିବ। ତେଣୁ କୋଷ୍ଟାଲ ଓଡ଼ିଶାରେ ମତେ ଲାଗୁଛି cloudy sky, drizzle rain, light to moderate rainfall ଇଏ 20 ତାରିଖ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି।
ଆଉ ସେଇ କଥା ପଚାରିବି ଯଦି ଶ୍ରୀଯୁକ୍ତ ପଟ୍ଟନାୟକ, କୋଷ୍ଟାଲ ଏରିଆରେ ଯେତେବେଳେ ଲଗାତାର ବର୍ଷା ହୁଏ, କୋଷ୍ଟାଲ ଏରିଆରେ ଆମେ ଦେଖିଛେ ବନ୍ୟା ପରିସ୍ଥିତି ଉପୁଜିଥାଏ ଏବଂ ନଦୀ ଗୁଡ଼ିକ ଫୁଲିଥାଏ। ଯଦି ଏପଟେ ଆମେ ଦେଖୁଛେ ଯୋଉ ଲଘୁଚାପ ବର୍ତ୍ତମାନ ଛତିଶଗଡ଼ ମୁହାଁ ହେବ, ଉପର ମୁଣ୍ଡରେ ବର୍ଷା ହେବ, ତଳ ଆଡ଼କୁ ମଧ୍ୟ ବର୍ଷାର ପାଣି ଆସିବ ଏବଂ ମହାନଦୀରେ ଯଦି ଉପର ମୁଣ୍ଡରେ ପାଣି ଜମିଲା ଧୀରେ ଧୀରେ ତଳ ଆଡ଼କୁ ମୁହାଁଇବ। କେତେ ଆଉ ପରିସ୍ଥିତି ଆଗକୁ ଗମ୍ଭୀର ହେଇପାରେ କି ନା ଏବେଠୁ ଅନୁମାନ କରିହେବନି?
ନାଇଁ, ବର୍ତ୍ତମାନ ଆପଣ ଯୋଉ ଡିପ୍ରେସନଟା ଦେଖୁଛନ୍ତି, ଯୋଉ ଅବପାତ କ୍ଷେତ୍ର, ତାର ମେଜର ଆକ୍ଟିଭିଟିଜ ରହୁଛି ଆମର ଦକ୍ଷିଣ ଓଡ଼ିଶା ଆଉ ତେଲେଙ୍ଗାନା ରିଜନରେ ଆଉ ମହାରାଷ୍ଟ୍ର ରିଜନରେ। ସେଠି ବହୁତ, ହାଇଦ୍ରାବାଦରେ ବହୁତ ବର୍ଷା ଦବ ଏ ସିଷ୍ଟମ। ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି ତାର ଯୋଉ ପ୍ରଭାବଟା ପଶ୍ଚିମ ଓଡ଼ିଶାରେ, ସେ ବି ବର୍ଷା ରହିବ, ଉପର ମୁଣ୍ଡରେ ବି ବର୍ଷା ରହିବ, ପ୍ଲସ ଏଇ ଯୋଉ ପୂର୍ବ ପବନ ବର୍ଷା ରହିବ, କିନ୍ତୁ ଏତେ ମାତ୍ରାର ବର୍ଷା ରହିଲା ଭଳିଆ ଲାଗୁନି ମତେ ଯେ ଅପର ଯେମିତି ଆମର ଅଗଷ୍ଟ ମାସରେ ହେଇଥିଲା ସେଇ ବର୍ଷା ଲାଗୁନି। ବର୍ଷା ରହିବ, ତଳ ମୁଣ୍ଡରେ ବି ବର୍ଷା ରହିବ, ଉପର ମୁଣ୍ଡରେ ବି ବର୍ଷା ରହିବ, କିନ୍ତୁ ପରିମାଣଟା ମତେ ଲାଗୁଛି କଣ୍ଟ୍ରୋଲରେ ରହିବ। ଆକ୍ୟୁଟ ସିଚୁଏସନ ଯୋଉ ସୃଷ୍ଟି କରିଥିଲା ଅଗଷ୍ଟ ମାସରେ, ସେ ସିଚୁଏସନ ସୃଷ୍ଟି ନହେଲା ଭଳିଆ ଲାଗୁଛି ବର୍ତ୍ତମାନ ସିଷ୍ଟମରୁ। ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ ତ ବର୍ଷା ରହିବ, ଆଜି ହୋଲ ଡେ ରହୁଛି। ତେଣୁ ଲୋ ଲାଇଙ୍ଗ ଏରିଆରେ ଯୋଉ ପାଣି ଜମା ହବାର ସମସ୍ୟା ଅଛି ତାକୁ ଆଟେନସନ ଦବାକୁ ପଡିବ। ସେଇ ଡ୍ରେନେଜ ସିଷ୍ଟମ ଆଉ ଯୋଉ ଆମର ଅଣ୍ଡର ବ୍ରିଜରେ ପାଣି ଜମିଯାଏ ସେଇ ସବୁ ଆକ୍ଟିଭିଟିଜ ହେଇପାରେ। ସେଇ ସିଷ୍ଟମଟାକୁ ଆମେ କଣ୍ଟିନ୍ୟୁଅସଲି ଯଦି ଡ୍ରେନ୍ ୱାଟର୍ସଟାକୁ କରିଦବା ତାହେଲେ ଆଉ ରାସ୍ତା ଶୁଖିଲା ରହିବ, ଏତେ ବର୍ଷା ଲାଗୁନି। ଆଜି କିନ୍ତୁ ରହିବ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଏଇ ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ବର୍ଷା ପାଉଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅଧିକ ଅପଡେଟ୍ ନେବୁ ଆପଣଙ୍କ ଠାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଶେଷଜ୍ଞ ଏବଂ ଯାହା କହୁଥିଲେ ଆଜି ଉପକୂଳରେ ଦିନ ତମାମ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିବ ଏବଂ ତୁହାକୁ ତୁହା ବର୍ଷା, ଲଗାତାର ବର୍ଷା ମଧ୍ୟ ଦେଖିବାକୁ ମିଳିବ ସବୁଠି।